ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ଜଗତ ନନ୍ଦିନୀ, ଜୟ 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 ମାଗୋ ତ୍ରିପୁର ମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନିର୍ମୁଣ୍ଡ ମାଳିନୀ, ଜୟ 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 ମାଗୋ ଶଙ୍କର ଭାବିନୀ, ଜୟ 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 ମାଗୋ ତ୍ରିତାପ ହାରିଣୀ, ଜୟ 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 ମାଗୋ ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ଜ୍ଞାନୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପଟିଦିଅଙ୍କର ଦର୍ଶନ, ଶ୍ରୀ ନାରାୟଣଙ୍କ ଦର୍ଶନ ଭକ୍ତ କରୁଛନ୍ତି। ଆଉ ବଡ଼ଦାଣ୍ଡ ଆପଣ ଯଦି ଦେଖିବେ, ନା ଗହଳ ଅଛି, ନା ଚହଳ ଅଛି, ନା ଚଳଚଞ୍ଚଳ ଅଛି। ପ୍ରଭୁଙ୍କର ସେଇ ଦିବ୍ୟ କଥାମୃତ, ମହାପ୍ରଭୁଙ୍କର ସେବକ ପତି ମହାପାତ୍ରଙ୍କ ସେବା ସମ୍ପର୍କରେ, ପତି ମହାପାତ୍ରଙ୍କ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ ଅତି ସୁନ୍ଦର ଭାବରେ, ପୁଙ୍ଖାନୁପୁଙ୍ଖ ଭାବରେ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗଙ୍କର ମୁଖାରବିନ୍ଦରୁ ସେ କଥାମୃତକୁ ପ୍ରଭୁଙ୍କର ଯେ ବିଦ୍ୟାପତିଙ୍କର କିପରି କ୍ଷେତ୍ରକୁ ଆଗମନ ହେଲା, ବିଦ୍ୟାପତିଙ୍କ ସମ୍ପର୍କରେ, ପତି ମହାପାତ୍ର ମହାଭାଗଙ୍କ ସମ୍ପର୍କରେ, ପତି ମହାପାତ୍ର ମହାଭାଗଙ୍କର ସେବାର ସମ୍ପର୍କରେ ରୋଚକ ସମସ୍ତ ଏ କଥା ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ। ବଡ଼ଦାଣ୍ଡରେ ଭିଡ଼ ନାହିଁ, କେମିତି ଭିଡ଼ ରହିବ? ମହାପ୍ରଭୁ ତ ଜ୍ୱରରେ ପଡ଼ିଛନ୍ତି। କିଏ କେତେ କଥା କୁହନ୍ତି, ପ୍ରଭୁ କାହିଁକି ଜ୍ୱରରେ ପଡ଼ିଲ? ଆହେ ମଣିମା, ଜ୍ୱରରେ ଆପଣ କାହିଁକି ପଡ଼ିଲେ ପ୍ରଭୁ? ଯିଏ ଜଗତର ସ୍ୱାମୀ, ଯିଏ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ, ଯାହାଙ୍କର ଇଙ୍ଗିତରେ ଅନନ୍ତ ସୃଷ୍ଟି ସର୍ଜନା ହୁଏ, ପାଳନ ହୁଏ, ସଂହାର ମଧ୍ୟ ହୁଏ, ସେଇ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ଭଗବାନ ସର୍ବ ଶରଣ୍ୟ ସର୍ବା ରକ୍ଷ ସର୍ବାନ୍ତରଜାମିନୀ ସର୍ବାଧାର ସର୍ବାଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଭଗବାନ ଜଗନ୍ନାଥ ଏମିତି ସେମିତି ଦିଅ ନୁହନ୍ତି। ଦେବଙ୍କ ଉପରେ ଦେବାଧିଦେବ ରାଜ ମଣିମା। ଆଉ ସେ ମଣିମା ଡାକ କାହିଁ ପ୍ରଭୁ? ମଣିମା ଡାକ ବି ନାହିଁ, ମଣିମା ଡାକ ବି ବର୍ତ୍ତମାନ ନାହିଁ। ଆହେ ମହାପ୍ରଭୁ, ଆପଣ ଯେହେତୁ ଶୟନ କରିଛନ୍ତି, ମଣିମା ଡାକକୁ ନାହିଁ ଘଣ୍ଟା ଛତି ନାଡ଼ି ବେସର, ମଣିମା ଡାକକୁ ବଡ଼ ସିଂହାର। କେବେ ଭଲ ହେବ ନାଥ, ହସିବ ଗୁଣ୍ଡିଚା ଶରଧା ବାଲିରେ, ଦେଖି ନନ୍ଦିଘୋଷ ରଥ। କି ସୁନ୍ଦର ଭାବ। ମେଘନାଦ ପ୍ରାଚୀରିକି ଦେଖନ୍ତୁ, ସେ ଯେଉଁ ଦେଖି ଭକ୍ତମାନଙ୍କର ଯେଉଁ ଭିଡ଼ ସମାଗମ କାହିଁ? କାରଣ ମହାପ୍ରଭୁ ଶୟନ କରିଛନ୍ତି। ତାଙ୍କୁ ଜ୍ୱର କାହିଁକି ହୁଏ ମହାପ୍ରଭୁଙ୍କୁ? ମନୁଷ୍ୟ ଲୀଳା ତ କରୁଛନ୍ତି। ଭକ୍ତମାନେ କୁହନ୍ତି ଅଧିକ ସ୍ନାନ କରିଦେଲେ ମହାପ୍ରଭୁ, ନରେନ୍ଦ୍ର ସରୋବରକୁ ଯାଇ 21 ଦିନ ବ୍ୟାପୀ ଚାପ ଖେଳିଲେ, ପୁଣି ମହାପ୍ରଭୁଙ୍କୁ ଭଲ ଲାଗିଲାନି, ଆଉ ଟିକେ 108 ଗରା କୁମ୍ଭରେ ଜଳରେ ସ୍ନାନ କଲେ, ଅଭିଷେକ ହେଲେ, ସେଥିପାଇଁ ଏ ଦଶା। କିଏ କେତେ କଥା କୁହନ୍ତି, କିନ୍ତୁ ଭଗବାନ ମଧ୍ୟ ଜ୍ୱରରେ ପଡ଼ନ୍ତି। ଜ୍ୱର ଯାହାଙ୍କ ଠାରୁ ଆଜ୍ଞା ନେଇକରି ତାଙ୍କ କାର୍ଯ୍ୟ କରନ୍ତି, ସେ ଜ୍ୱରକୁ ମଧ୍ୟ ପ୍ରଭୁ ଇଏ ଲୀଳା କରୁନାହାନ୍ତି। ପ୍ରଭୁ କି ଲୀଳା, ବିଚିତ୍ର ଲୀଳା ଆପଣଙ୍କର। ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ, ମହାପ୍ରଭୁ କାହୁଁ ଜାଣିବେ ମାନବ। ତେଣୁ ବ୍ରହ୍ମା ଶିବ ଯାର ଅନ୍ତ ନ ପାଆନ୍ତି, କିଞ୍ଚିତରେ ବ୍ରହ୍ମା ଶିବ, କିଞ୍ଚିତରେ ମଧ୍ୟ ବ୍ରହ୍ମା ଶିବ ଆପଣଙ୍କର ଅନ୍ତ ପାଆନ୍ତିନି, ଆଦି ପାଆନ୍ତିନି। ବେଦ କହନ୍ତି ନେତି ନେତି ନିଗମ ନେତି ଶିବ ଅନ୍ତ ନ ପାବା। ବେଦ କହୁଛନ୍ତି ନ ଇତି ନେତି ପ୍ରଭୁ, ଆହେ ଜଗତର ମାଲିକ, ଆପଣଙ୍କୁ ଜ୍ୱର ହୁଏ। ଇଏ ଜ୍ୱର ଲୀଳା ମଧ୍ୟ ଭକ୍ତ ପାଇଁ, ଇଏ ଜ୍ୱର ଲୀଳା ମଧ୍ୟ ଭକ୍ତ ନିମନ୍ତେ। ହଁ ଆଜ୍ଞା, ଭକ୍ତ ମାଧବ ଦାସ ଭକ୍ତ ମାଧବ ଦାସ ଜ୍ଵର ଦିଅଁ ଜ୍ୱରରେ ପଡ଼ିଛନ୍ତି। ଭକ୍ତ କୁହେ, ପ୍ରଭୁ ଆପଣ କ'ଣ ଖାଆନ୍ତି? ପ୍ରଭୁ କିସ ବାହୁନିବି ପାଟିକି, ଯେଉଁ 60 ପଉଟି ଛାତିକି। ପ୍ରଭୁ, ଯେଉଁ ମୁଖରେ ଆପଣ 60 ପଉଟି ଭୋଗ ଖାଆନ୍ତି, ଆପଣ ଜ୍ୱରରେ ପଡ଼ିଛନ୍ତି, କ'ଣ ପ୍ରଭୁ ଭୋଜନ କରୁଛନ୍ତି ସମ୍ପର୍କରେ ଶ୍ରବଣ କରିବା। କିନ୍ତୁ ମହାପ୍ରଭୁଙ୍କୁ ଜ୍ୱର ହୁଏ ଭକ୍ତ ନିମନ୍ତେ। ଭକ୍ତ ମାଧବ ଦାସ ପ୍ରଭୁଙ୍କର ପରମ ଭକ୍ତ ଜ୍ୱରରେ ପଡ଼ିଛନ୍ତି, ଭୀଷଣ ଜ୍ୱରରେ ପଡ଼ିଛନ୍ତି। ଏମିତି ଜ୍ୱର ଶରୀରରେ ଅସହନୀୟ, ସେ ଯେଉଁ ପୀଡ଼ା କଷ୍ଟ, ଭକ୍ତକୁ କଷ୍ଟ ହେଉଛି, ଭଗବାନ କେମିତି ରହିପାରିବେ? ତୁ ତାକୁ ଖୋଜିଲେ ସେ ତତେ ଖୋଜଇ। ତେଣୁ ଭକ୍ତ ଭଗବାନଙ୍କୁ ଖୋଜୁଥାଏ ଆଉ ଭଗବାନ ମଧ୍ୟ ଭକ୍ତକୁ ଖୋଜୁଥାନ୍ତି। କୋଉଠି ସେ ଥାନ୍ତି? ଦେବାଧିଦେବ ହୃଦଗତେ। ଭଗବାନ କୋଉଠି ବସନ୍ତି କହିଲେ? ଆମର ଯେଉଁ କାଠ, ଶିଶୁ କାଠର ଖଟୁଲି ସିଂହାସନରେ ବସନ୍ତି? ଆମେ ଘର କରିଛେ, ଐଶାନ୍ୟ କୋଣରେ ଭଲକିରି ଇଟା ପଥର ଦେଇକିରି ସିଂହାସନ କରିଦେଇଛେ, ଭଗବାନ ସେଠି ବସନ୍ତି? ଆଉ କୋଉଠି ବସନ୍ତି ଭଗବାନ? ରାଜସ୍ଥାନ ଜୟପୁରରୁ ମାର୍ବଲ ସିଂହାସନ ଯଦି ଆମେ ଆଣିକିରି ଥୋଇଦେବା, ଭଗବାନ ସେଥିରେ ବସିବେ? ଭଗବାନ କୋଉଠି ବସନ୍ତି? ଭଗବାନ ବସନ୍ତି, ତାଙ୍କର ବସିବା ସ୍ଥାନ କୋଉଠି? ପିତ୍ତଳ ସିଂହାସନ, ସୁନାର ସିଂହାସନ ଆପଣ କରିଦିଅନ୍ତୁ, କିନ୍ତୁ ଭଗବାନ ବସନ୍ତି କୋଉଠି? ଦେବାଧି ଦେବ ହୃଦ ମଧ୍ୟେ ବସନ୍ତି ସତ୍ୟ ଅନୁବାଦେ। ସେ ହୃଦୟରେ ବସନ୍ତି। ଭକତ ହୃଦୟ ଲୋଡ଼ା, ମଦ ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ସେ ଭକ୍ତ ବତ୍ସଳ ଅଟନ୍ତି। ଭଗବାନ କାହାକୁ ଭଲ ପାଆନ୍ତି? ଭଗବାନଙ୍କୁ ପଚାରିଲେ ଉଦ୍ଧବ, ପ୍ରଭୁ ଆପଣ କାହାକୁ ଭଲ ପାଆନ୍ତି? ନା ହେ ଉଦ୍ଧବ, ମୁଁ ଯାହାକୁ ଭଲ ପାଏ ନ ପାଏ, କିନ୍ତୁ କେହି ନୁହନ୍ତି ତୋର ସମ, ତୁ ଅଟୁ ଭକତ ଉତ୍ତମ। ନା ପ୍ରଭୁ ମୁଁ? ନା ହଁ। ନା ପ୍ରଭୁ ଭଗବାନ ଶଙ୍କର? ନା ହଁ। ଶିବ ହେଉଛନ୍ତି ମୋର ଆତ୍ମା। ଆତ୍ମା ମୋହର ପଶୁପତି, ତାଠାରେ ନାହିଁ ମୋର ପ୍ରୀତି। ଶିବ ହେଉଛନ୍ତି ମୋର ଆତ୍ମା। ମୁଁ ଅହଂଚ ଖଗରୂପେଣ ତସ୍ୟୈବ ବାହନಂ ପ୍ରିୟେ। ମୁଁ ଗରୁଡ଼ ରୂପରେ ତାଙ୍କ ମନ୍ଦିରରେ ଥାଇକିରି ତାଙ୍କୁ ଦେଖୁଛି। ସୋପି ବୃଷଭ ରୂପେଣ, ସେ ମଧ୍ୟ ବୃଷଭ ହେଇକିରି ମୋ ମନ୍ଦିରରେ ବାହନ ହେଇକିରି ମୋତେ ଦେଖୁଛନ୍ତି। ଭଗବାନ ବିଷ୍ଣୁ କହୁଛନ୍ତି, ହେ ଉଦ୍ଧବ, ପ୍ରଭୁ କହୁଛନ୍ତି ଆତ୍ମା ମୋହର ପଶୁପତି, ତାଠାରେ ନାହିଁ ମୋର ପ୍ରୀତି, କିନ୍ତୁ ତୁ ତାଙ୍କଠୁ ଅଧିକରେ ଉଦ୍ଧବ। ପଚାରିଲେ, ପ୍ରଭୁ ଆପଣଙ୍କର ବଡ଼ ଭାଇ ବଳଭଦ୍ର, ଆପଣ ତାଙ୍କୁ ଭଲ ପାଆନ୍ତିନି? ନା ହଁ ଭଲ ପାଏ, କିନ୍ତୁ ସେମାନେ ତୋଠୁ କମରେ। ମୋ ବଡ଼ ଭାଇ ହଳ ପାଣି, ମୋ ବଡ଼ ଭାଇଙ୍କ ଠାରୁ ତୁ ମଧ୍ୟ ଅଧିକ, ତୋତେ ଭାରି ଭଲ ପାଏ ମୁଁ ହେ ଉଦ୍ଧବ। ନା ପ୍ରଭୁ ମା ସାନ୍ତାଣୀ ଲକ୍ଷ୍ମୀ? ନା ଲକ୍ଷ୍ମୀ ଯେ ମୋହର ଘରଣୀ। କାହା ସହିତ ତୁଳନା କରୁଛନ୍ତି ଭକ୍ତକୁ ପ୍ରଭୁ ଦେଖନ୍ତୁ। ଶେଷରେ କହୁଛନ୍ତି, କେହି ନୁହନ୍ତି ତୋର ସମ, ତୁ ଅଟୁ ଭକତ ଉତ୍ତମ। ତୋ ପରି କିଏ ହବରେ ଉଦ୍ଧବ? ତୁ ଭକ୍ତ ଉତ୍ତମ ଅଟୁ, ତୁ ଭକ୍ତ ଶ୍ରେଷ୍ଠ ଅଟୁ, ଜ୍ଞାନୀ ଭକ୍ତ ଯିଏ ନିତ୍ୟ ସ୍ମରଣ କରନ୍ତି ମତେ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଧାଉଁ ସେହି ଭାବେ, ଧାଉଁ ସେହି ଭାବେ। ଯେମିତି ଗାଈ ପଛରେ ବାଛୁରୀ ଗୋଡ଼େଇଥାନ୍ତି ଆଜ୍ଞା, କ'ଣ ପାଇଁ? କ୍ଷୀର ପିଇବା ପାଇଁ। ମହାପ୍ରଭୁ ସେମିତି ଗୋଡ଼େଇଥାନ୍ତି ଭକ୍ତ ପଛରେ ଭାବରୂପିକ କ୍ଷୀରକୁ ପାନ କରିବା ପାଇଁ। ସୁକୁମାର ସୁନ୍ଦର କ୍ଷୀର ଚୋର, କ୍ଷୀର ଚୋରେଇଛନ୍ତି ପ୍ରଭୁ। ଦ୍ୱାପର ଯୁଗରେ ବୃନ୍ଦାବନରେ ଗୋପରେ କେତେ ଲୀଳା କରିଛନ୍ତି। ମଥୁରାରେ କଂସ କେଶକୁ ନାଶ କରିଛନ୍ତି ପ୍ରଭୁ। ଦ୍ୱାରକାରେ ପ୍ରଭୁ ଅବସ୍ଥାନ କରି କେତେ ଲୀଳା। ଆଉ କ୍ଷୀର ଚୋରେଇଛନ୍ତି। ସୁକୁମାର ସୁନ୍ଦର କ୍ଷୀର ଚୋର, ଚିର ଚୋର ଚିତ୍ତ ଚୋର। ଚିର ଚୋରେଇଛନ୍ତି। ଚିର ଅର୍ଥ କ'ଣ ନା ଗୋପୀମାନଙ୍କର ବସ୍ତ୍ର। ଏପଟେ ବସ୍ତ୍ର ଚୋରେଇଛନ୍ତି, ସେପଟେ ଦ୍ରୌପଦୀଙ୍କୁ ବସ୍ତ୍ର ଦେଇଛନ୍ତି। ୟାଙ୍କର ବିଚିତ୍ର ଲୀଳା ଆଜ୍ଞା। ଏପଟେ ଗୋଟେ ଗଜ ଡାକିଲା, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେନ, ଚକ୍ର ପେଶୀ ନକ୍ରନାଶୀ ଉଦ୍ଧାରିଲ କୃପା କଲ ଆପଣ। ଏପଟେ ଗୋଟେ ଗଜକୁ ଉଦ୍ଧାର କଲ, କଂସର ଦ୍ୱାରରେ କୁବଳୟା ନାମକ ହସ୍ତିକୁ ବଧ କଲ ପ୍ରଭୁ। ଏପଟେ ଦେଲ ସେପଟେ ନେଲ, ଏପଟେ ନେଲ ସେପଟେ ଦେଲ। ସେଇଥିପାଇଁ ତ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କେଡ଼େ ସୁନ୍ଦର କଥା କହିଲେ, ଦେଲ ଯାହା ନେଲ ତାହା ଏଥକୁ କିମ୍ ପାଇଁ ମହା ଦାତା ପଣେ ପତାକା ବାନ୍ଧିଛ ହେ ନୀଳାଚଳ କଳାକର, ସତ କିଏ ମିଛ? ହେ ନୀଳାଚଳ କଳାକର, ସତ ନା ମିଛ କୁହନ୍ତୁ ପ୍ରଭୁ। ତେଣୁ ପ୍ରଭୁ ଭକ୍ତ ବତ୍ସଳ, ଯେତେ ଲୀଳା ସବୁ ଭକ୍ତମାନଙ୍କ ପାଇଁ। ଇଏ ଯେଉଁ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ଗୁପ୍ତ ସେବା ଚାଲିଛି ବର୍ତ୍ତମାନ, ଦର୍ଶନ ମଧ୍ୟ ବନ୍ଦ, ତାଟି ପଡ଼ିଯାଇଛି। ତେଣୁ ମହାପ୍ରଭୁଙ୍କର ଏ ସମୟରେ ଦର୍ଶନ ନାହିଁ। କହୁଛନ୍ତି ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି। ତାଙ୍କର ଲୀଳାକୁ ରହସ୍ୟକୁ କିଏ ବା ବୁଝିବ? ଜ୍ୱରରେ କାହିଁକି ପଡ଼ନ୍ତି? ମାଧବ ଦାସ ପରମ ଭକ୍ତ, ଜ୍ୱରରେ ଯେତେବେଳେ ପଡ଼ିଛନ୍ତି ଉଠି ବସି ପାରୁନାହାନ୍ତି, ମହାପ୍ରଭୁ ସେବକ ରୂପରେ ଆସିକି ତାଙ୍କର ସେବା କରନ୍ତି ସନ୍ଥଙ୍କର। ସନ୍ଥ ମାଧବ ଦାସ 15 ଦିନ ଜ୍ୱରରେ ପଡ଼ିଲେ, ଅସହନୀୟ ପୀଡ଼ା, ଦୁଃଖ, କଷ୍ଟ, ଶରୀରରେ ଯନ୍ତ୍ରଣାକୁ ପ୍ରଭୁଙ୍କର ନାମକୁ ଜପ କରୁଥାନ୍ତି, ସେ ଯନ୍ତ୍ରଣାକୁ ମଧ୍ୟ ସେ ଭୋଗ କରୁଥାନ୍ତି। 15 ଦିନ ଯେତେବେଳେ ହେଇଗଲା, ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଗଲେ ମାଧବ ଦାସ। ଭଗବାନଙ୍କୁ ଦେଖିକିରି ସେ ଯେଉଁ ରୂପକୁ, ପ୍ରଭୁଙ୍କର ଛଦ୍ମ ରୂପକୁ, ସେବକ ରୂପକୁ ଦେଖିକିରି, ପ୍ରଭୁ ତ ସେବକ ରୂପରେ ଆସିଛନ୍ତି ନା, ଆସିକିରି ସବୁଦିନ ସନ୍ଥଙ୍କ ପାଖରେ ବସନ୍ତି। ମହାରାଜ ଅଭଡ଼ା ଟିକେ ଆଣିଛି ପାଇବେ। ତେଣୁ ସେବକମାନେ ସାଧୁ ସନ୍ଥମାନଙ୍କୁ, ବ୍ରାହ୍ମଣମାନଙ୍କୁ ଭାରି ଶ୍ରଦ୍ଧା କରନ୍ତି। ତେଣୁ ସେଇ ରୂପରେ ମହାପ୍ରଭୁ ଆସିକିରି ମାଧବ ଦାସଙ୍କର ଯେତେବେଳେ ସେବା କରିଛନ୍ତି ସବୁଦିନ 15 ଦିନ ଯାକ, ମହାପୁରୁ ମହାରାଜେ ମହାରାଜ ଟିକେ ଆଣିଛି ପାଇଦେବେ, ଏମିତି 15 ଦିନ ଯାକ ପ୍ରଭୁ ଲୀଳା କରିଛନ୍ତି। ଆଉ 15 ଦିନ ମାଧବ ଦାସ ଯେତେବେଳେ ଆରୋଗ୍ୟ ହେଇକିରି ଉଠିଛନ୍ତି, କହିଲେ ପ୍ରଭୁ ଇଏ କି ରୂପ, ଆପଣ ଜଗତର ସ୍ୱାମୀ ହେଇକିରି ଆସିକିରି ଇଏ ଦାସର, ଇଏ ଦିନର ଅକିଞ୍ଚନର ସେବା କଲେ ପ୍ରଭୁ, ମୁଁ ନରକକୁ ଯିବି ପ୍ରଭୁ, କେଡ଼େ ବଡ଼ ଅପରାଧ ହେଇଗଲା ମୋର ମହାପ୍ରଭୁ। ନା ନାଇଁ, ମୁଁ ଭକ୍ତ ବତ୍ସଳ, ମୁଁ ଭକ୍ତର ଦୁଃଖ ଦେଖିପାରେନି ରେ ମାଧବ, ହେ ମାଧବ ଦାସ, ମୁଁ ମୋ ଭକ୍ତର ମୁଁ ଦୁଃଖ କେତେବେଳେ ମଧ୍ୟ ଦେଖିପାରେନି। ମାଧବ ଦାସ ଚିହ୍ନିଗଲେ ନା ପ୍ରଭୁଙ୍କୁ। ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ, ପ୍ରଭୁ ତୁମକୁ କିଏ ଜାଣିବ? ଆଉ ଯିଏ ଜାଣିଯିବ, ଜାନତ ତୁମହି ତୁମହି ହୋଇ ଯାଇ, ଜାଣିଗଲେ ପ୍ରଭୁ ଆପଣଙ୍କର ହେଇଯିବ, ଆପଣଙ୍କୁ ଜାଣିଗଲେ ଆପଣଙ୍କର ସିଏ ହେଇଯିବ ଭକ୍ତ। ତେଣୁ ବିଚିତ୍ର ଲୀଳା। କହିଲେ ପ୍ରଭୁ ଆପଣ ତ ଜଗତର ସ୍ୱାମୀ, ସର୍ବଶକ୍ତିମାନ, ଆପଣ ଯାହା ଚାହିଁବେ ସେୟା କରିପାରିବେ। ମୋତେ ଏତେ ଦୁଃଖ କାହିଁ ଦେଉଥିଲେ, ମୁଁ କାହିଁ ଜ୍ୱରରେ ପଡ଼ୁଥିଲି, ଆପଣ କାହିଁ ଦେଉଳ ଛାଡ଼ିକିରି ଆସୁଥିଲେ ମୋ ପାଖକୁ, ମୋ ସେବା କଲେ? ଆପଣ ତ ଚାହିଁଥିଲେ ଇଏ ଜ୍ୱର ହୋଇନଥାନ୍ତା, ମୁଁ ଏତେ କଷ୍ଟ ଭୋଗିନଥାନ୍ତି। ଆପଣ ମୂଳୁ ମାଇଲେ ଜୀବସରି ଦେବଙ୍କ ସଙ୍ଗେ କିମ୍ପା କଳି କାହିଁକି ଏତେ ଲୀଳା ଲଗେଇଲେ? ନା ହେ ମାଧବ ଦାସ, ଇଏ ଜୀବର ପ୍ରାରବ୍ଧ ତାକୁ ଭୋଗ କରିବାକୁ ଅବଶ୍ୟ ପଡ଼ିବ। ଆମର ଯାହା ପ୍ରାରବ୍ଧ ଅଛି ଆମକୁ ତାହା ଭୋଗ କରିବାକୁ ପଡ଼ିବ। ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଭଗବାନ ସେତିକି କହୁନାହାନ୍ତି, ଭଗବାନଙ୍କର ଯିଏ ଭକ୍ତ ଥିବ, ଭକ୍ତିରେ ଥିବ, ତାର କ'ଣ ଫାଇଦା ହେବ, ତାର କ'ଣ ଲାଭ ହେବ ଆଜ୍ଞା? ନା ମାଧବ ଦାସକୁ ପ୍ରଭୁ ଜଗନ୍ନାଥ କହୁଛନ୍ତି, ହେ ମାଧବ ଦାସ, ତୁମେ ଆଉ ଯେଉଁ 15 ଦିନ ପଡ଼ିଥାନ୍ତ ଜ୍ୱରରେ, ସେ ପ୍ରାରବ୍ଧକୁ, ଅଧା ପ୍ରାରବ୍ଧକୁ ତମର ମୁଁ ମୋ ଦେହକୁ ନେଇଗଲି, ମୁଁ ମଧ୍ୟ ଜ୍ୱରରେ ପଡ଼ିବି, ସେ ଜ୍ୱର ମୁଁ ମୋ ଦେହକୁ ନେଇଗଲି। ତେଣୁ ଯଦି ଭକ୍ତ ଭଗବାନଙ୍କର ଭକ୍ତିରେ ଥିବ, ଭକ୍ତ ହେଇଥିବ, ତାର ଅଧା ପ୍ରାରବ୍ଧ କଷ୍ଟକୁ ପ୍ରଭୁ ହରଣ କରିଦିଅନ୍ତି, ଦୁଃଖ ହରଣ କରିଦିଅନ୍ତି। ଇଏ ମଧ୍ୟ ଗୋଟେ ବିଚିତ୍ର ଲୀଳା। ପ୍ରଭୁ 15 ଦିନ ଜ୍ୱରରେ ପଡ଼ନ୍ତି, ଜ୍ୱର ହୁଏ ମହାପ୍ରଭୁଙ୍କୁ। ଆଉ ଜ୍ୱର ସମୟରେ ମହାପ୍ରଭୁ କ'ଣ ଭୋଜନ କରନ୍ତି?
ଜ୍ଵର ଦିଅଁ ଜ୍ଵରରେ କଣ ଖାଆନ୍ତି? ଭକ୍ତଟିଏ ପଚାରିଥାନ୍ତି, ହେ ମହାପ୍ରଭୁ, କି ବିଚିତ୍ର ଲୀଳା କରୁଛନ୍ତି ଆପଣ, ଅଣସର ଘରେ ଜରୁଆ ଦିଅଁ ପଥି ପଣା ଖାଇ କେମିତି ରୁହ, ନାହିଁ ଘଣ୍ଟା ଛତି ନାଡ଼ି ବେସର, ମଣିମା ଡାକକୁ ବଡ଼ ସିଂହାର, କେବେ ଭଲ ହେବ ନାଥ, ହସିବ ଗୁଣ୍ଡିଚା ଶରଧା ବାଲିରେ ଦେଖି ନନ୍ଦିଘୋଷ ରଥ। ତେଣୁ ହେ ମହାବାହୁ, ମୁଣ୍ଡ ପିଟି ଦଉଛି ଭକ୍ତ ଆଜ୍ଞା, କେବେ ଦର୍ଶନ ଦେବେ? ମୁଣ୍ଡ ବାଡ଼େଇ ଦଉଛି ଭକ୍ତ ଅରୁଣ ସ୍ତମ୍ଭ ଚକଡ଼ାରେ ଆସିକିରି, ପ୍ରଭୁ ଆଉ କୋଉଦିନ ଆପଣ ଦର୍ଶନ ଦେବେ? ଆପଣଙ୍କର ସେ କମନୀୟ ରୂପକୁ ଆମେ ଦର୍ଶନ କରିବୁ ପ୍ରଭୁ। ଭୁବନ ସୁନ୍ଦର ତ୍ରିଭୁବନ ସୁନ୍ଦର ତ୍ରିଭୁବନ ସାମନ୍ତ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନକୁ କେବେ ଦେଖିବୁ ଆହେ ମଣିମା? ତମେ ନ ଶୁଣିଲେ ଭାସିଯିବି ଭଲେ, ସତ ମୁଁ କହୁଛି ମହାବାହୁ, ଦେଲେ ମତେ ତଡ଼ି କାହା ପାଦେ ପଡ଼ି ଶରଣ ପଶିବି କୁହ ଆଉ। କିଏ ଅବା ମୋର ଅଛି ସାହା, ରଖିଲେ ରଖିବ ମାରିଲେ ମାରିବ, ଭରସା କେବଳ ଚଉବାହା। ଆଉ କିଏ ଅଛି ପ୍ରଭୁ? ଦୁଇ ହାତକୁ ଦୁଇ ଭୁଜକୁ ଉପରକୁ ଟେକିକିରି ଏଇଠୁ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି, ଶ୍ରୀ ନାରାୟଣଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ। ତ ମହାପ୍ରଭୁ କ'ଣ ଖାଆନ୍ତି? ଜ୍ଵର ଦିଅଁ ଜ୍ଵରରେ କଣ ଖାଆନ୍ତି? ଯାହା ପ୍ରସଙ୍ଗ ଆପଣମାନେ ଶ୍ରବଣ କରୁଛନ୍ତି। ଜ୍ୱରରେ ଥିଲାବେଳେ ମହାପ୍ରଭୁ ତରଳ ଏବଂ ସରଳ ଖାଦ୍ୟ ଭୋଗ କରାଯାଏ ଆଜ୍ଞା। ଗୁପ୍ତ ସେବା ଇଏ ସେବା ବିଷୟରେ କହିବା ଅପରାଧ ହେବ, କାରଣ ଇଏ ଗୁପ୍ତ, କେହି ଜାଣିନାହାନ୍ତି। ମହାପ୍ରଭୁଙ୍କର ସେବକମାନଙ୍କ ଛଡ଼ା, ସେ ସେବାକୁ ସମ୍ପୃକ୍ତ ସେବକମାନଙ୍କ ଛଡ଼ା ଆଉ କିଏ ସେ ସେବାକୁ ଜାଣିବେ? ବିଚିତ୍ର ଲୀଳା, ବିଚିତ୍ର ଠାକୁର। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟಂ ଦେବାଃ ନ ଜାନନ୍ତି କୁତଃ ମନୁଷ୍ୟ। ଯେଉଁଠି ଦେବତା ଜାଣିନାହାନ୍ତି, ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ତେଣୁ ସେଇ ପ୍ରଭୁଙ୍କର ଏଇ ବିଚିତ୍ର ଲୀଳା କୁହାଯାଏ। ଜ୍ୱର ସମୟରେ ମହାପ୍ରଭୁଙ୍କୁ ତରଳ ଏବଂ ସରଳ ଅର୍ଥାତ୍ ପଣା ଏସବୁ ସାମଗ୍ରୀ ପ୍ରଭୁଙ୍କୁ ଭୋଗ କରାଯାଏ। ସୁନ୍ଦର ଭାବରେ ରଥ ନିର୍ମାଣ ମଧ୍ୟ ଚାଲିଛି। ଆଉ ମାତ୍ର 11 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ଅନବସରର ପଞ୍ଚମ ଦିବସ ଏବଂ ଶ୍ରୀମନ୍ଦିରରେ ଆଜି ଫୁଲୁରି ଲାଗି, କାଳିଆ ସାମନ୍ତଙ୍କର ଇଏ ଫୁଲୁରି ଲାଗି ସ୍ୱତନ୍ତ୍ର ନୀତି, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ଠିକ୍ ହେବ ନାହିଁ। ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଯଦି ଆସୁନାହିଁ କ'ଣ କରିବେ? ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର କେବୁଲ, ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ମହାପ୍ରଭୁଙ୍କ ଦର୍ଶନ କରି ଆନନ୍ଦିତ ହୁଅନ୍ତୁ, ତନ୍ମୟତାର ସହିତ ପ୍ରଭୁଙ୍କ ଦର୍ଶନ କରନ୍ତୁ। ତ ଆଜ୍ଞା, ଏଥର ମଧ୍ୟ ରଥଯାତ୍ରା ଆଜି ଦେଖିବା ଭାରି ବଡ଼ ବିଚିତ୍ର କଥା ଆଜ୍ଞା। ଇଏ ରଥଯାତ୍ରା ମଧ୍ୟ ସ୍ୱତନ୍ତ୍ର କୁହାଯାଏ। 2 ଦିନ କ'ଣ ଏଥର ରଥଯାତ୍ରା ହେବ? କାରଣ ମହାପ୍ରଭୁଙ୍କର ଗୋଟିଏ ଦିନ ନେତ୍ରୋତ୍ସବ, ନବଯୌବନ ଦର୍ଶନ, ରଥଯାତ୍ରା ପଡ଼ୁଛି, ତ ସେଥିପାଇଁ ମହାପ୍ରଭୁଙ୍କର ଏ ତିନୋଟି ନୀତି ଗୋଟିଏ ଦିନରେ ଆଜ୍ଞା କେମିତି ହେବ? ଯାହା ଯେମିତି ଯଥା ଯାହା ପ୍ରଭୁଙ୍କର ଇଚ୍ଛା ଆଜ୍ଞା। ତେଣୁ ସେ ନୀତି ସରିବ ମହାପ୍ରଭୁଙ୍କର ଏ ବର୍ଷ ବିଳମ୍ବରେ ମଧ୍ୟ ପହଣ୍ଡି ରହିଛନ୍ତି, ବିଳମ୍ବରେ ମଧ୍ୟ ରଥ ଟଣା ରହିଛନ୍ତି। ତ ଯାହା କୁହାଯାଉଛି, ପୂର୍ବାନୁମାନ କରାଯାଉଛି, ପୂର୍ବାନୁମାନ କ'ଣ, ଏହା ତ ନିଶ୍ଚିତ ଭାବରେ ହେବ। 2 ଦିନ ଏଥର ଆପଣ ଦେଖିବେ, ଗୋଟିଏ ଦିନ ମହାପ୍ରଭୁଙ୍କ ରଥ ତ ପହଞ୍ଚି ପାରିବା ସମ୍ଭବ ହେବ ନାହିଁ। ପ୍ରଭୁଙ୍କ ଇଚ୍ଛା, କିଏ କ'ଣ ଜାଣିଛି ଆଜ୍ଞା, କିଏ କ'ଣ କହିବ, ଛାର ମନୁଷ୍ୟ। ତେଣୁ 2 ଦିନ ଏଥର ରଥଯାତ୍ରା ହେଇପାରେ। ସ୍ୱତନ୍ତ୍ର ଭାବରେ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଦୂରରେ ରହି, ଘରେ ରହି ମଧ୍ୟ ପ୍ରଭୁଙ୍କର ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଏଥର ରଥଯାତ୍ରା ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ, ଚତୁର୍ଦିଗରୁ ଦର୍ଶନ। ଜୟ ଜଗନ୍ନାଥ ଟିଭିରେ ଯେଉଁ ଦର୍ଶନ, ଇଏ ସ୍ୱତନ୍ତ୍ର ଦର୍ଶନ ଆଜ୍ଞା। କ୍ଷେତ୍ର ଚାରିଆଡ଼ୁ ଆପଣ ଭାବିନଥିବେ, ରଥ ଦେଖୁଥିବେ, ହଠାତ୍ ଯାଇକରି ପହଞ୍ଚିବେ ଗୁଣ୍ଡିଚା ମନ୍ଦିର। ତେଣୁ ଇଏ ସୁନ୍ଦର ଦର୍ଶନ କେବଳ ପ୍ରଭୁଙ୍କ କୃପାରୁ, ଅନୁଗ୍ରହରୁ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ମଧ୍ୟ ଦେଖୁଛନ୍ତି। ଶ୍ରୀବତ୍ସଖଣ୍ଡଶାଳା ପ୍ରାସାଦର ମହାପ୍ରଭୁଙ୍କର ବଡ଼ ଦେଉଳ ଶ୍ରୀମନ୍ଦିରର ଦୃଶ୍ୟ, ପଟି ଦିଅଁ ଶ୍ରୀ ନାରାୟଣଙ୍କର ଦର୍ଶନ। ତ ମହାପ୍ରଭୁଙ୍କର ଜ୍ୱର ଦିଅଁ ଜ୍ୱରରେ କ'ଣ ଖାଆନ୍ତି, ଇଏ ପ୍ରସଙ୍ଗ ନିଶ୍ଚିତ ଭାବରେ ତରଳ ସରଳ ମହାପ୍ରଭୁ ଭୋଜନ କରନ୍ତି। ତ ଇଏ ଅଣସର ସମୟରେ ଅଣସର, ବିଶ୍ୱାବସୁ, ଲଳିତା, ବିଦ୍ୟାପତି ଏବଂ ପତି ମହାପାତ୍ର। ଇଏ ଅଣସର ଯଦି ଦେଖିବେ ଆପଣ, ଅଣସରର ଅନ୍ୟ ନାମ ହେଉଛି ଅନବସର, ସାଧାରଣ ଅଣସର, ମହା ଅଣସର, ଇଏ ଦୁଇଟି ଅଣସର ରହିଛି।
ଦେବସ୍ନାନ ପୂର୍ଣ୍ଣିମା ପରଦିନ ଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଭଗବତୀ ଚତୁର୍ଦ୍ଧା ମୂର୍ତ୍ତି ଦେବୀ ସୁଭଦ୍ରା ସମସ୍ତେ ଜ୍ୱରରେ ପୀଡ଼ିତ ହୋଇକରି ଉପଚାର ଘେନୁଥିବାରୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ। ବର୍ତ୍ତମାନ ଯେଉଁ ସମୟ, ଏ ସମୟରେ ମହାପ୍ରଭୁଙ୍କର ଗୁପ୍ତ ସେବା ଅପ୍ରକାଶ୍ୟ, ସେ ସେବାକୁ ଦେବତା, ବଡ଼ ବଡ଼ ଦେବତାମାନେ, ସ୍ୱର୍ଗର ଦେବତାମାନେ ମଧ୍ୟ ଜାଣନ୍ତି ନାହିଁ। ଆଉ ମହାପ୍ରଭୁଙ୍କର ଯେଉଁମାନେ ସେବା କରନ୍ତି ସେମାନେ ହିଁ ଦେବଂଶୀ ଏବଂ ପ୍ରଭୁଙ୍କର ଦେବତାମାନେ ହିଁ ଏଠି ମନୁଷ୍ୟ ରୂପରେ ଜନ୍ମ ନେଉଛନ୍ତି ସେତିକି ପୁଣ୍ୟ ବଳରେ ମହାପ୍ରଭୁଙ୍କ ସେବକ କୂଳରେ। ଏବଂ କୁହାଯାଏ ପୂର୍ବରୁ ମହାପ୍ରଭୁଙ୍କର ଯେଉଁ ସେବକ ଆଚାର୍ଯ୍ୟ ଶ୍ରୀମନ୍ଦିରର ପୂଜାପଣ୍ଡା ସାମନ୍ତ ସେବକ, ଏହା ମଧ୍ୟ ପ୍ରବାଦ ଅଛି ଯେ କୁହାଯାଏ ପୂର୍ବରୁ ସାମନ୍ତ ପୂଜାପଣ୍ଡା ସାମନ୍ତ ମହାଭାଗ ଯେତେବେଳେ ପୂଜା କରିବାକୁ ଯାଉଥିଲେ ଆଉ ଫେରୁନଥିଲେ, ଆସୁନଥିଲେ, ଅର୍ଥାତ୍ ସାକ୍ଷାତ ବୈକୁଣ୍ଠ ପ୍ରାପ୍ତି। ତେଣୁ ପରବର୍ତ୍ତୀ ସମୟରେ ଏକ ପ୍ରଥା ପ୍ରଚଳିତ କରାଗଲା। ତତ୍ପରେ ପୂଜାପଣ୍ଡା ସାମନ୍ତମାନେ ରହିଲେ, ନହେଲେ ଯିଏ ସେବା କରିବାକୁ ଯାଉଥିଲେ ସାକ୍ଷାତ ବୈକୁଣ୍ଠ। ତେଣୁ ଇଏ ମଧ୍ୟ ଏକ ବୈକୁଣ୍ଠ, ପାତାଳ ବୈକୁଣ୍ଠର ଦର୍ଶନ ଆପଣ କରୁଛନ୍ତି। ଆନନ୍ଦ ବଜାର ଯେଉଁ ନବ ବୈକୁଣ୍ଠ ରହିଛନ୍ତି ଶ୍ରୀମନ୍ଦିର ଭିତରେ, ଆନନ୍ଦ ବଜାର ହେଉଛନ୍ତି ପାତାଳ ବୈକୁଣ୍ଠ। ଆନନ୍ଦ ବଜାର ବି ସୁନସାନ। କେବେ ଦର୍ଶନ ଦେବା ହେ ମହାପ୍ରଭୁ, ଭକ୍ତ ଆପଣଙ୍କର ପ୍ରତୀକ୍ଷା କରିଛନ୍ତି। ତେଣୁ ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି ଭକ୍ତମାନେ, ପଟିଦିଅ ନାରାୟଣ ଶ୍ରୀ ନାରାୟଣଙ୍କର ଦର୍ଶନ କରୁଛନ୍ତି। ତେଣୁ ପ୍ରଭୁଙ୍କର ଭକ୍ତମାନେ ମଧ୍ୟ ଆସିକିରି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଆନନ୍ଦ ବଜାରରେ ମଧ୍ୟ ଅନେକ ଭକ୍ତ ଅଛନ୍ତି। ଭକ୍ତ ସବୁବେଳେ ଭଗବାନଙ୍କ ପାଖରେ ଆଜ୍ଞା। ଭକ୍ତ କେତେବେଳେ ପ୍ରଭୁଙ୍କ ଠାରୁ ଦୂରେଇକିରି ରୁହେ ନାହିଁ। ଜବ ତବ ସୁମିରନ ଭଜନ ନ ହୋଇ କହ ହନୁମନ୍ତ। ପ୍ରଭୁ ପଚାରିଲେ ରାମ, ହନୁମାନ କେତେବେଳେ ବିପତ୍ତି ଦୁଃଖ କ'ଣ, ତୁମର ଅସୁବିଧା କ'ଣ, ମୋତେ ଟିକେ କୁହ। କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। ପ୍ରଭୁ ମୋର ସେତିକି ଦୁଃଖ କଷ୍ଟ ସମୟ ଭାରି କଷ୍ଟ ପାଏ ଯେତେବେଳେ ଆପଣଙ୍କ ଭଜନ ନ କରିପାରେ, ଆପଣଙ୍କ ଦର୍ଶନ ନ କରିପାରେ, ଆପଣଙ୍କ ଚିନ୍ତନ ନ କରିପାରେ, ଆପଣଙ୍କ ସ୍ମରଣ ନ କରିପାରେ, ସେତିକି ଆଜ୍ଞା ମୋ ପାଇଁ ଦୁଃଖ ସମୟ, ଭାରି କଷ୍ଟ ସମୟ ପ୍ରଭୁ, ସହିପାରେ ନାହିଁ ସେତିକି ସମୟ। ଆପଣ ସୁନ୍ଦର ଭାବରେ ଦେଖିବେ ମହାପ୍ରଭୁଙ୍କର ଇଏ ଅଣସର ସମୟର ସେବା, ସ୍ୱତନ୍ତ୍ର ସେବା ଏ ସମୟରେ। ଭକ୍ତଙ୍କର ମଧ୍ୟ ବଡ଼ଦାଣ୍ଡରେ ଭକ୍ତ ଅଛନ୍ତି, ତ ଭକ୍ତମାନଙ୍କର ଲକ୍ଷଣ କ'ଣ? ଭକ୍ତ ହେଉଛି ସିଏ ଯେ ସମସ୍ତ ଜୀବଙ୍କ ପ୍ରତି ଦ୍ୱେଷଭାବ ରହିତ ଭକ୍ତମାନେ ଏହା ବୁଝିପାରିଥାନ୍ତି ଯେ ବାସ୍ତବରେ ପ୍ରତ୍ୟେକ ଜୀବ ଭଗବାନଙ୍କର ହିଁ ସ୍ୱରୂପ, କ୍ଷୁଦ୍ର ଅଂଶ ଅଟନ୍ତି। ତେଣୁ କାହା ପ୍ରତି କେତେବେଳେ ଦ୍ୱେଷଭାବ ପୋଷଣ କରିବା ଇଏ ଭକ୍ତର ଲକ୍ଷଣ ନୁହଁ। କାହା ପ୍ରତି ଦ୍ୱେଷ କଲ ମାନେ ଭଗବାନଙ୍କ ପ୍ରତି ଦ୍ୱେଷ କଲ, କାରଣ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଇଏ ହେଲା ଭକ୍ତର ଲକ୍ଷଣ। ତେଣୁ ସେହିପରି ଭାବରେ ଭକ୍ତମାନଙ୍କର ଯଦି କିଏ ବିରୁଦ୍ଧାଚରଣ କରୁଥିବ, ସେ ବ୍ୟକ୍ତିମାନଙ୍କ ପ୍ରତି ମଧ୍ୟ ଭକ୍ତମାନେ କେତେବେଳେ ଦ୍ୱେଷ କରନ୍ତି ନାହିଁ। ତେଣୁ ଏ ମଧ୍ୟ ସୁନ୍ଦର ପ୍ରସଙ୍ଗ। ଏବଂ ଆପଣ ଦେଖିବେ ମହାପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ, ଭାବଗ୍ରାହୀ ଜନାର୍ଦ୍ଦନ ସେ ଅଟନ୍ତି। ଆଉ ପ୍ରଭୁଙ୍କର ବର୍ତ୍ତମାନ ଯେଉଁ ପ୍ରଭୁ ଜ୍ୱରରେ ପଡ଼ିଛନ୍ତି, ଜ୍ଵର ଦିଅଁ ଜ୍ୱରରେ ତରଳ ଏବଂ ସରଳ କୁହାଯାଏ। ମହାପ୍ରଭୁ ପଣା ସ୍ୱତନ୍ତ୍ର ଭାବରେ ପଣା ଭୋଗ କରାଯାଇଥାଏ ମହାପ୍ରଭୁ। ଏବଂ ପଣା ଯେଉଁ ମହାପ୍ରଭୁ ପ୍ରପାନକ ବୋଲି କୁହାଯାଏ, ଇଏ ମଧ୍ୟ ତରଳ ମନୁଷ୍ୟ ଲୀଳା ପ୍ରଭୁ କରୁଛନ୍ତି। ସେଇ ମହାପ୍ରଭୁଙ୍କର ଲୀଳାର ମହିମାକୁ କିଏ ବା ବୁଝିବ? ସାଧାରଣ ଭକ୍ତ ବୁଝିପାରିବେ ନାହିଁ। ତେଣୁ ହେ ମହାପ୍ରଭୁ, ଆପଣ ହେଉଛନ୍ତି ଜୀବର ସର୍ବସ୍ୱ, ଜୀବର ଧ୍ୟେୟ ହେଉଛନ୍ତି ଜଗନ୍ନାଥ। ଏ ଦେହ ଜଗତ ହେଲେ ଦେହି ହେଉଛନ୍ତି ଜଗନ୍ନାଥ। ବାକ୍ ବ୍ରହ୍ମ, ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ, ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଅରୂପର ରୂପ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ମହାବାହୁ ଅଟନ୍ତି। ତାଙ୍କୁ ଯେମିତି ଦର୍ଶନ କରିପାରୁନାହାନ୍ତି ଭକ୍ତ ବିକଳ ହେଇଯାଉଛନ୍ତି, କ'ଣ କରିବେ ପ୍ରଭୁ, କେବେ ଆପଣ ଆସିବେ? କିଏ ତମେ ପୁରୁଷୋତ୍ତମ? ଯୁଗେ ଯୁଗେ ତୁମେ ଅବତାର ନିଅ, ପରିତ୍ରାଣାୟଂ ସାଧୁନାମ, ସାଧୁମାନଙ୍କର ପରିତ୍ରାଣ ପାଇଁ ଆପଣ କିଏ ଅଟନ୍ତି ପ୍ରଭୁ? ତେଣୁ ୟାଙ୍କର ବିଚିତ୍ର ଲୀଳା, ଏଇ ମହାପ୍ରଭୁଙ୍କର ଲୀଳା କିଏ ବା ବୁଝିବ? କିଏ ତାଙ୍କୁ କୁହେ ଭୈରବ? ତେଣୁ ସବୁ ହେଉଛନ୍ତି ସିଏ, ସେଥିପାଇଁ ତାଙ୍କର ନାମ ଜଗନ୍ନାଥ।
ଅରୂପ ରୂପ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ପୁରୁଷୋତ୍ତମ ହେଉଛନ୍ତି ଜଗନ୍ନାଥ। ତେଣୁ ଶ୍ରୀକ୍ଷେତ୍ରକୁ ପୁରୁଷୋତ୍ତମ କ୍ଷେତ୍ର ଏବଂ ଶ୍ରୀ ଜଗନ୍ନାଥଙ୍କୁ ପୁରୁଷୋତ୍ତମ ବୋଲି ମଧ୍ୟ ବେଦ, ଗୀତା ଏବଂ ଲୋକ କଥାରେ ମଧ୍ୟ ବର୍ଣ୍ଣିତ, ଇଏ ମଧ୍ୟ ପ୍ରଚଳିତ। ତେଣୁ ଗୀତାର ଆପଣ ଦେଖିବେ, ଭଗବତ ଗୀତାର 15 ଅଧ୍ୟାୟ ଯେଉଁଟା, ପଞ୍ଚଦଶ ଅଧ୍ୟାୟକୁ ମଧ୍ୟ ପୁରୁଷୋତ୍ତମ ଯୋଗ ନାମରେ ନାମିତ କରାଯାଇଛି। ପୁରୁଷୋତ୍ତମ ତତ୍ତ୍ୱକୁ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟରେ ଉପଲବ୍ଧି ନ କଲେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଏବଂ ଜୀବନରେ ପରିପୂର୍ଣ୍ଣତା କେତେବେଳେ ଆଜ୍ଞା ଆସିପାରିବ ନାହିଁ। ତ କ୍ଷେତ୍ର ଆଜ୍ଞା କ'ଣ? କ୍ଷେତ୍ର କାହାକୁ କୁହନ୍ତି ନା କୃଷି କ୍ଷେତ୍ର, କର୍ମକ୍ଷେତ୍ର, ଧର୍ମକ୍ଷେତ୍ର। କ୍ଷେତ୍ରକୁ ଇଏ ଭୂଭାଚଳ ଶବ୍ଦ ବୋଲି କୁହାଯାଏ। ଏଇ ଶରୀର ହେଉଛି ଆଜ୍ଞା ପ୍ରକୃତ କ୍ଷେତ୍ର। ଇଦಂ ଶରୀରମ କୌନ୍ତେୟ କ୍ଷେତ୍ରମ ଇତି ଅଭିଧୀୟତେ। ହେ କୁନ୍ତିପୁତ୍ର ଅର୍ଜୁନ, ଏ ଦେହ ହିଁ କ୍ଷେତ୍ର ପଦବାଚ୍ୟ। ଏ କ୍ଷେତ୍ର ସାଧାରଣ କ୍ଷେତ୍ର ନୁହଁ। ଦେହଟା ଆଜ୍ଞା ସାଧନ ଧାମ ମୋକ୍ଷ କର ଦ୍ୱାର। ଏ ସାଧନାର ଦ୍ୱାର, ସାଧନାର ଧାମ, ମୋକ୍ଷର ଦ୍ୱାର। ତେଣୁ ଏଇଟା ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର ଆମ ଶରୀର। ତେଣୁ ପୁରୁଷ ଶବ୍ଦର ଅର୍ଥ ହେଉଛି ପୁରୁଷୟଂ ପୁରୁଷମୀକ୍ଷତେ। ତେଣୁ ପୁରରେ ଯିଏ ଶୟନ ମାନେ ବସିଛନ୍ତି ବା ଅବସ୍ଥାନ କରିଛନ୍ତି, ସେ ସମସ୍ତ ଦେହ ରୂପ ପୁର ମଧ୍ୟରେ ଆଜ୍ଞା ବାସ କରିଛନ୍ତି, ଶୟନ କରିଛନ୍ତି। ସେ ପ୍ରାଣ, ସେ ହିଁ ଆତ୍ମା, ସେଇ ପ୍ରଭୁ, ସେ ସାକ୍ଷୀ, ସେ ନିବାସ, ସେ ହିଁ ଶରଣ, ସେ ହିଁ ସୁହୃଦ, ସେ ହିଁ ପୁରୁଷ। ଏଥିପାଇଁ ଗୀତା ମଧ୍ୟ କ'ଣ କହିଲେ ନା ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ କ୍ଷର ସର୍ବାଣୀ ଭୂତାନି କୁଟସ୍ଥକ୍ଷର ଉଚ୍ୟତେ। କ୍ଷର ଆଉ ଅକ୍ଷର ଇଏ ଦୁଇ ପୁରୁଷ ଆଜ୍ଞା ଇଏ ଲୋକରେ, ଇହ ଲୋକରେ ପ୍ରସିଦ୍ଧ। ତା ଭିତରେ ସର୍ବଭୂତ କ୍ଷର ପୁରୁଷ ଆଉ କୁଟସ୍ଥ ଅକ୍ଷର ପୁରୁଷ ବୋଲି କଥିତ, ଆଉ ଗୋଟେ ଅନ୍ୟ ଏକ ଉତ୍ତମ ପୁରୁଷ ପରମାତ୍ମା ବୋଲି ମଧ୍ୟ କଥିତ। ତେଣୁ ସେଇ ମହାପ୍ରଭୁଙ୍କର ସେବା ସାରି ତାଙ୍କ ସେବକମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଫେରୁଛନ୍ତି ଆଜ୍ଞା। ଦେଖନ୍ତୁ, ଭାରି ନିଷ୍ଠାର ସହିତ ନିୟମ ଏ ସମୟରେ ପାଳନ କରିଥାନ୍ତି ସେବକମାନେ ସେବା କରିବା ସମୟରେ ମହାପ୍ରଭୁଙ୍କର। ତେଣୁ ବିଚିତ୍ର ଠାକୁର, ବିଚିତ୍ର ତାଙ୍କର ସେବକ, କେତେ ପ୍ରକାର ସେବକ, କେତେ ସେବା, କେଡ଼େ ବଡ଼ ଠାକୁର ଏଠି ବସିଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଶତକୋଟି ବ୍ରହ୍ମାଣ୍ଡ ନାୟକ ମଣିମା। ତେଣୁ ସେଇ ମହାପ୍ରଭୁ ହିଁ ସବୁ ଆଜ୍ଞା। ତେଣୁ ବିଚିତ୍ର ଲୀଳା, ତାଙ୍କର ଲୀଳାକୁ କିଏ ବା ବୁଝିବ? ତେଣୁ ତାଙ୍କୁ କ'ଣ ସହଜ ଜାଣିବା? କ'ଣ ଏତେ ସହଜ? ତାଙ୍କୁ କେମିତି ଜାଣିବା? ଅକ୍ଷର ପୁରୁଷ ବା ଅକ୍ଷର ବ୍ରହ୍ମ, ବ୍ରହ୍ମଙ୍କୁ କୁଟସ୍ଥ ବୋଲି ଆଜ୍ଞା କୁହାଯାଏ। ଆଉ ଯିଏ ହେଉଛନ୍ତି ଅପରିଣାମୀ, ଅପରିବର୍ତ୍ତନଶୀଳ, ଅଚଳ, ସେ ହେଉଛନ୍ତି ଧ୍ରୁବ। ଆଉ ସେ ସୁଭଦ୍ରା ହେଉଛନ୍ତି ବ୍ରହ୍ମସ୍ୱରୂପିଣୀ, ଜ୍ଞାନସ୍ୱରୂପିଣୀ। ଲୋକଶାସ୍ତ୍ର ପାଠ କରନ୍ତି, ଉପାସନା କରନ୍ତି, ମାତ୍ର ଶାସ୍ତ୍ରରେ ଆମର କୁହାଯାଇଛି କ'ଣ ନା ନାୟମାତ୍ମା ପ୍ରବଚନେନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ ୟମେ ବୈଷ ବୃଣୁତେ ତେନ ଲଭ୍ୟ ତସ୍ୟୈଷ ଆତ୍ମା ନିବୃଣୁତେ ତନୁଂ ସ୍ୱାಂ। କଠୋପନିଷଦ କୁହାଗଲା। ବହୁ ଶାସ୍ତ୍ର ପଢ଼ିଦେଲେ, ଅଧ୍ୟୟନ କରିଦେଲେ ବା ମେଧା ଦ୍ୱାରା, ବୁଦ୍ଧି ଦ୍ୱାରା ବା ବହୁତ ଶୁଣିକିରି ଯଦି ଆମେ ଜ୍ଞାନୀ ହେଇଯାଇଛେ କ୍ରିୟା ଦ୍ୱାରା, ତାଙ୍କୁ ପାଇହେବନି ଆଜ୍ଞା, ତାଙ୍କୁ ଲାଭ କରିହେବନି। ତାଙ୍କୁ ଯେଉଁ ସାଧକ ପରମାତ୍ମାଙ୍କୁ ବରଣ କରନ୍ତି, ସେ ହିଁ ଆତ୍ମବରଣ ବା ଜଗନ୍ନାଥ ବରଣ ଦ୍ୱାରା ଉପାସନ କଲେ, ଜଗନ୍ନାଥ ଚେତନାରେ, ଜଗନ୍ନାଥ ବୋଧରେ ନିଜକୁ ପ୍ରତିଷ୍ଠିତ କରିପାରିଲେ ତାଙ୍କୁ ଲାଭ କରାଯାଇପାରେ ଆଜ୍ଞା। ତେଣୁ କୁଟସ୍ଥର ଉର୍ଦ୍ଧ୍ୱରେ ସହସ୍ରାର ଚକ୍ରରେ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ରୂପରେ ପ୍ରତିଷ୍ଠିତ ହୋଇକରି ଅଛନ୍ତି ସେଇ ମହାପ୍ରଭୁ। ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ, ନିର୍ଗୁଣ, ନିରାକାର, ଅବ୍ୟକ୍ତ ବ୍ରହ୍ମ, ସେ ସର୍ବକାରଣ କାରଣ ଅବ୍ୟୟ ପରମାତ୍ମା ପରମେଶ୍ୱର ପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଶ୍ରୀ ଜଗନ୍ନାଥ ହେଉଛନ୍ତି ଗତି, ଭର୍ତ୍ତା, ପ୍ରଭୁ, ସାକ୍ଷୀ, ନିବାସ, ଶରଣମ, ସୁହୃତ, ଏଇ ସମସ୍ତ ଗୁଣ ତାଙ୍କର ଆଜ୍ଞା ଶ୍ରେଷ୍ଠ ସ୍ୱରୂପ ଏଇ ରୂପ ଆଜ୍ଞା। ତେଣୁ ଭଗବାନ କହିଲେ ମୁଁ ଯଦି ନ ଚାହିଁବି କିଛି ହେବନି, ସବୁ ସିଏ ହିଁ କରୁଛନ୍ତି। ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତା ହୃଦରୁ ଉଦୟ, ମନୁଷ୍ୟ ମଧ୍ୟେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁ ବ୍ୟକ୍ତିମାନେ, ଜୀବମାନେ ସାଧନା ଦ୍ୱାରା ନିଜର ପ୍ରବୃତ୍ତିର ରୂପାନ୍ତରଣ କରିଥାନ୍ତି। ଯେତେବେଳେ ଆମେ ଆତ୍ମସତ୍ତାରେ ପ୍ରତିଷ୍ଠିତ ହୋଇପାରିବା, ସବୁ ଚିନ୍ତା ଭାବ ଅଭିବ୍ୟକ୍ତି ଭିତରେ, ସବୁ ଭିତରେ ଆମେ ଜଗନ୍ନାଥଙ୍କୁ ଆଜ୍ଞା ଉପଲବ୍ଧି କରିପାରିବା। ଆଉ ତା ଭିତରେ ଜଗନ୍ନାଥ ଚେତନାରେ ହିଁ ଆମକୁ ପରିପ୍ରକାଶ ହେବ। ତା ଭିତରେ ଜଗନ୍ନାଥ ଚେତନା। ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ଅଧୋବୃତ୍ତି ଏବଂ ଉର୍ଦ୍ଧ୍ୱବୃତ୍ତି ରହିଛି। ପ୍ରତ୍ୟେକ ବ୍ୟକ୍ତି ଭିତରେ ଅଧୋବୃତ୍ତି ମନୁଷ୍ୟକୁ ବନ୍ଧନରେ, ଦୁଃଖ ଶୋକ ଅଶାନ୍ତି ମଧ୍ୟରେ ରଖେ, ଆଉ ଉର୍ଦ୍ଧ୍ୱବୃତ୍ତି ମନୁଷ୍ୟକୁ ସତପଥରେ, ବ୍ରହ୍ମପଥରେ ପରିଚାଳିତ କରାଏ। ସେଥିପାଇଁ ଭାଗବତ ଗୀତାରେ କହିଲେ, ସତ୍ୱଗୁଣ ବିଶିଷ୍ଟ ବ୍ୟକ୍ତିମାନେ ଉର୍ଦ୍ଧ୍ୱରେ ସ୍ଥିତି ଲାଭ କରନ୍ତି, ଉର୍ଦ୍ଧ୍ୱಂ ଗଚ୍ଛନ୍ତି ସତ୍ୱତଃ ସତ୍ୱସହ। ତେଣୁ ରଜଗୁଣୀ ବ୍ୟକ୍ତି ମଝି ମଝିଆ ମଧ୍ୟମ ସ୍ଥିତି, ମାତ୍ର ତମଗୁଣ ଭାବାପନ୍ନ ଅଧୋମୁଖୀ ସେମାନେ ଜଘନ୍ୟ ପାଶବିକ ଗୁଣ ପ୍ରଭୃତି ନେଇକରି ବ୍ୟସ୍ତ ଅସଙ୍ଗ ରୂପକ ଶସ୍ତ୍ର ଦ୍ୱାରା, ଅର୍ଥାତ୍ ବ୍ରହ୍ମସଙ୍ଗ ବା ଶ୍ରୀ ଜଗନ୍ନାଥଙ୍କ ସାନ୍ନିଧ୍ୟ ଏବଂ ଉପଲବ୍ଧି ରୂପକ ଅସ୍ତ୍ର ଦ୍ୱାରା ନିଜର ସମସ୍ତ ଦୁର୍ଗୁଣକୁ, ଦୁଷ୍ଟ ବୃତ୍ତିକୁ, ପଶୁ ପ୍ରବୃତ୍ତି ବା ପଶୁ ସ୍ୱଭାବକୁ ଛେଦନ କରିବାକୁ ପଡ଼ିବ ସେମାନଙ୍କୁ ଆଜ୍ଞା, ନିଜର ସ୍ୱଭାବ, ପଶୁ ସ୍ୱଭାବକୁ। ଆଉ ଏଇ ସାଧନା ଦ୍ୱାରା, ଏ ସାଧନା କେବଳ ଆଜ୍ଞା ଯଦି ମନୋବଳ ଦୃଢ଼ ରହିବ ତେବେ ଏଇ ସାଧନା ସମ୍ଭବ। ବିଚିତ୍ର ଠାକୁର ଜଗନ୍ନାଥ ଆଜ୍ଞା, ତେଣୁ ସିଏ ହିଁ ସବୁକିଛି କରୁଛନ୍ତି, ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ତେଣୁ ଆଉ ମାତ୍ର 11 ଦିନର ଅପେକ୍ଷା, ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ପଞ୍ଚମ ଅନବସର ଏବଂ ଶ୍ରୀମନ୍ଦିରରେ ଆଜି ଫୁଲୁରି ଲାଗି। ଘରେ ବସି ନିଜ ଟିଭି ପରଦାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୀରୁ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ ମାତ୍ର 11 ଦିନର ଅପେକ୍ଷା, ପ୍ରଭୁ ବାହାରିକିରି ଆସିବେ, ଭକ୍ତମାନେ ଦର୍ଶନ କରିବେ ମହାପ୍ରଭୁଙ୍କର। ଏବଂ ମହାପ୍ରଭୁ ଆଉ 11 ଦିନ ପରେ ଯେତେବେଳେ ଭକ୍ତମାନଙ୍କୁ ଦର୍ଶନ ଦେବେ, ଧନ୍ୟ ହେଇଯିବେ, କୃତକୃତ୍ୟ ହେଇଯିବେ ଭକ୍ତ। ଏ ପ୍ରଭୁ, କେତେ ଦିନ ହେବ ଦେଖିନଥିଲୁ, ଚାହିଁ ବସୁଛନ୍ତି। ଚାତକ ଯେମିତି ବର୍ଷା ଜଳକୁ ଚାହିଁକିରି ଥାଏ, ଭକ୍ତ ଚାହିଁ ବସୁଛନ୍ତି ପ୍ରଭୁଙ୍କର ଦର୍ଶନ କେତେବେଳେ ହେବ, କେତେବେଳେ ଦର୍ଶନ ଦେବେ ମହାପ୍ରଭୁ। ମହାପ୍ରଭୁ ତ ଅଣସର ପିଣ୍ଡିରେ ଅଛନ୍ତି। ତେଣୁ ପଟିଦିଅଁ ପୂଜା ହେଉଛନ୍ତି ବର୍ତ୍ତମାନ। ତେଣୁ ମହାପ୍ରଭୁଙ୍କର ଇଏ ଅପୂର୍ବ ଲୀଳା, ଇଏ ଅଣସର ସମୟରେ ମଧ୍ୟ ଦେଖିବେ ଦେଉଳ ଶୂନଶାନ, ତଥାପି ମଧ୍ୟ ଭକ୍ତ ଦର୍ଶନ କରି ଫେରୁଛନ୍ତି। ତେଣୁ ଅଣସର ପଟି ଦିଅଙ୍କର ଦର୍ଶନ କରିକିରି ଫେରୁଛନ୍ତି ପ୍ରଭୁଙ୍କର। ଏବଂ ଇଏ ସମୟରେ ଦାରୁ ଦିଅଁ ବା ଜ୍ଵର ଦିଅଁ ଜ୍ୱରରେ କ'ଣ ଖାଆନ୍ତି, ବର୍ତ୍ତମାନ ଯାହା କୁହାଯାଏ ତଥ୍ୟ, ମହାପ୍ରଭୁଙ୍କୁ ବର୍ତ୍ତମାନ ସମୟରେ ଅଣସର ଘରେ କୁହାଯାଏ ଠାକୁରମାନଙ୍କୁ ପଣା ଓ ଚକଟା ଭୋଗ ଆଦି ଏସବୁ କରାଯାଏ ବି, ଇଏ ଗୋଟେ ମଧ୍ୟ କଥା ରହିଛି। ଆଉ ପଟି ଦିଅଙ୍କୁ ମହାପ୍ରଭୁଙ୍କ ଆଗରେ ଯାହା ହୁଏ ପଟି ଦିଅଙ୍କ ଆଗରେ ତାହା ହୁଏ, ତେଣୁ ପଟି ଦିଅଙ୍କୁ ଅନ୍ନଭୋଗ କରାଯାଏ। ତେଣୁ ବାସ୍ତବରେ ଅଣସର ସେବା ଅତ୍ୟନ୍ତ ଗୋପନୀୟ ଗୁପ୍ତ। ତେଣୁ ତାଙ୍କର ଲୀଳା ବିଚିତ୍ର। ଦର୍ଶନ କରି ପ୍ରସ୍ଥାନ କରୁଛନ୍ତି ଭକ୍ତ। ତେଣୁ ଶ୍ରୀ ନାରାୟଣଙ୍କ ଦର୍ଶନ କରି ଭାବର ସହିତ ଆପଣମାନେ ଦର୍ଶନ କରୁଛନ୍ତି। କଥା ଭିତରେ ଥିଲେ जिंदगी जब तक रहेगी फुर्सत ना मिले काम से, कुछ समय ऐसा निकालो प्रेम करो जगन्नाथ से। ସମୟ କିଛି କାଢ଼ିବାକୁ ପଡ଼ିବ ଆଜ୍ଞା ଜଗନ୍ନାଥଙ୍କ ପାଇଁ, ଆମ ପ୍ରଭୁଙ୍କ ପାଇଁ। ତାଙ୍କୁ ଭଜନ କରିବା ଏହା ହିଁ ମୁକ୍ତି, ଏହା ହିଁ ମନୁଷ୍ୟ ଜୀବନର ସାର୍ଥକତା। ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ। ଯେତେବେଳେ ମଧ୍ୟ ସମୟ ମିଳୁଛି ପ୍ରଭୁଙ୍କ ପାଇଁ ଟିକେ ସମୟ କାଢ଼ିବା, ହାଲୋ ହାଏ ଛାଡ଼ିବା, ଜୟ ଜଗନ୍ନାଥ କହିବା। ସମସ୍ତଙ୍କ ମୁଖରେ ଜଗନ୍ନାଥ ମହାପ୍ରଭୁଙ୍କର ନାମ ଯେତେବେଳେ ଉଚ୍ଚାରଣ ହେବ, ଜଗତ ଜଗନ୍ନାଥମୟ ତ ନିଶ୍ଚିତ। ଯେତେବେଳେ ଜଗତ ମୁଖରୁ ଜଗନ୍ନାଥ ଶବ୍ଦ ଉଚ୍ଚାରଣ ହେବ, ସେତେବେଳେ ଚତୁର୍ଦିଗରେ ମହାପ୍ରଭୁଙ୍କର କୃପା ଦୃଷ୍ଟି ପ୍ରଭୁ ଅବଲୋକନ କରିବେ ଏବଂ ମଙ୍ଗଳମୟ ତ ସେ ନିଜେ। ଜଗତ ଜଗନ୍ନାଥଙ୍କୁ ଡାକୁଛି ଆଜ୍ଞା। ଜଗନ୍ନାଥଙ୍କୁ କିଏ ନ ଜାଣେ? ଦେଶ ବିଦେଶରେ ଆଜ୍ଞା ଦେଖିବେ ବିଦେଶୀ ବିଦେଶିନୀ ଭକ୍ତମାନେ ମଧ୍ୟ କଣ୍ଠରେ ତୁଳସୀ ମାଳି ଧରି ଉର୍ଦ୍ଧ୍ୱପୁଣ୍ଡ୍ର ତିଲକକୁ ଧାରଣ କରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବଳଦେବ ଜୟ ସୁଭଦ୍ରା ମାଇ ମଧ୍ୟ କୀର୍ତ୍ତନ କରୁଛନ୍ତି। ଜୟ ସୁଦର୍ଶନ ଜୟ ସୁଦର୍ଶନ ସୁଦର୍ଶନ ଜୟ ନୀଳାଚଳ ଧାମ। ତେଣୁ ସିଏ ମଧ୍ୟ କୀର୍ତ୍ତନ କରୁଛନ୍ତି। ଜଗନ୍ନାଥଙ୍କୁ କିଏ ନ ଜାଣେ? ସେଇ ବିଚିତ୍ର ଲୀଳା ମହାପ୍ରଭୁ କରୁଛନ୍ତି ଏବଂ ମହାପ୍ରଭୁଙ୍କର ପଟିଦିଅଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ ଏବଂ ଫେରିକିରି ମଧ୍ୟ ଆସୁଛନ୍ତି। ଏବଂ ଯେତେବେଳେ ଆଉ 11 ଦିନ ପରେ ପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ, ତେଣୁ ସେଇ ଭାବର ସହିତ ଆସନ୍ତୁ। ସୂଚନା ଆସିଲାଣି, ନିଶ୍ଚିତ ଭାବରେ ବାଣୀକି ଅକିଞ୍ଚନ ବିରାମ ଦେବ। ତେଣୁ ଏବେ ଆସନ୍ତୁ ଆମେ ଶୁଣିବା ମହାପ୍ରଭୁଙ୍କର ଯେଉଁ ଅଣସର ସମୟରେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ଦଇତାପତି ସେବା କରିଥାନ୍ତି, ସେ ଦଇତାପତିଙ୍କ ମନର କଥା ଆସନ୍ତୁ ଆମେ ଶ୍ରବଣ କରିବା, ଦଇତାପତିଙ୍କ ମନର କଥା। ଏବଂ ଆସନ୍ତୁ ବର୍ତ୍ତମାନ କାର୍ଯ୍ୟସୂଚୀ ଶ୍ରବଣ କରିବା ଏବଂ ପରବର୍ତ୍ତୀ ସମୟ କାର୍ଯ୍ୟକ୍ରମକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ।